ନବରାତ୍ରର ଶେଷ ଦିନରେ ସିନାପାଲି ଦୁର୍ଗା ମନ୍ଦିରରେ ଭିଡ଼। ଆଜି ନବରାତ୍ର ଶେଷ ଦିନରେ ନୂଆପଡ଼ା ଜିଲ୍ଲା ସିନାପାଲି ସହରର ଦୁର୍ଗା ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଛି। ସୀମାନ୍ତ ଛତିଶଗଡ଼ ଓ ପଡ଼ୋଶୀ ଜିଲ୍ଲାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। କର୍ତ୍ତା ଭାବରେ ପ୍ରଦୀପ ଜୈନ ଏବଂ ମୀନା ଜୈନ ଥିବାବେଳେ ପୂଜକ ଭାବରେ ହୃଦାନନ୍ଦ ମାଝୀ, ନରେନ୍ଦ୍ର ଦୁବେ ପୂଜା ଦାୟିତ୍ୱରେ ରହିଛନ୍ତି।
ମୋ ନାଁ ହୃଦାନନ୍ଦ ସିଂ ମାଝୀ। ମୁଁ ଦୁର୍ଗା ମନ୍ଦିର ପୂଜକ। ଆଜି ହେଉଛି ନବରାତ୍ର ଶେଷ ଦିନ। ଆଜି ବହୁତ ଭକ୍ତ ଭିଡ଼ ଅଛନ୍ତି। ଆମର ଅଖଣ୍ଡ ବି ଚାଲିଛି। ମାଆଙ୍କର ପୂଜା ରୀତିନୀତି ଠିକ୍ ନିୟମ ଅନୁସାରେ ଚାଲିଛି। ଭକ୍ତମାନେ ବହୁତ ଖୁସି ଅଛନ୍ତି। ସେମାନେ ଚାହୁଁଛନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ତେଣୁ ସେଥିପାଇଁ ସେମାନେ ଆମର ଏ ଏରିଆକୁ ଆସିଛନ୍ତି, ସିନାପାଲି ଦୁର୍ଗା ମନ୍ଦିରକୁ ଆସିଛନ୍ତି। ଆଉ ଭକ୍ତମାନଙ୍କର ଆଗ୍ରହ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଭକ୍ତମାନେ ସମସ୍ତେ ମାଆଙ୍କର ପାଦ ସେବା କରୁଛନ୍ତି ଆଉ ଦିନ ରାତି ସେମାନେ ଆସୁଛନ୍ତି। ବହୁତ ହିସାବରେ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଭକ୍ତି ଭାବରେ ସମସ୍ତେ ଭାବ ବିହ୍ୱଳ ହେଉଛନ୍ତି।
ଆଜି ଶେଷ ଦିନରେ କେମିତି କ'ଣ ଭିଡ଼ ରହିଛି?
ଆଜି ଶେଷ ଦିନରେ ଏତେ ଭିଡ଼ ରହିଛି ଯେ ଛତିଶଗଡ଼ରୁ ଆସିଛନ୍ତି, ଓଡ଼ିଶାର ଭିତରୁ ଆସିଛନ୍ତି, ବିଭିନ୍ନ ଜାଗାରୁ ଆସିଛନ୍ତି, ବିହାରରୁ କେତେ ଆସିଛନ୍ତି। ସମସ୍ତେ ମାଆଙ୍କର ଦର୍ଶନ କରୁଛନ୍ତି।
ନୂଆପଡ଼ାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, STV news Odisha.